ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ଓಂ ବାଙ୍କଚୁଳିଆ ବନମାଳିଆ ଗିରିତୋଳିଆ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଓಂ ପିସିଖିଆ, ଘଷିଖିଆ, ବସିଖିଆ, ପାଣିଖିଆ, ଡାଲିଖିଆ, ମଣ୍ଡାଖିଆ, ଅଣ୍ଡାଖିଆଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକବାର
ହରି ହରି ବୋଲ।
ବାବୁରେ।
ସାରେ।
ଏକାଦଶିଆ।
ସାରେ।
ଆଜି ଆମେ ପଲିଟିକାଲ ମଞ୍ଚ ଉପରେ ଉପସ୍ଥିତ ଅଛେ।
ବେଶ ବେଶ।
ଆମ ସମ୍ମୁଖରେ ପ୍ରତାପ ସାର୍ ମହୋଦୟ ଅଛନ୍ତି।
ଆଜ୍ଞା ଆଜ୍ଞା।
ଘୋଷିକା ମହୋଦୟା ଅଛନ୍ତି।
ନମସ୍କାର ସାରେ, ନମସ୍କାର।
ସହ କଳାକାର ବୃନ୍ଦ ଅଛନ୍ତି।
ପ୍ରଭୁ।
ଏବଂ ଆମର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଦର୍ଶକ ମହୋଦୟ ମହାଦୟ ମାନେ ଅଛନ୍ତି।
ବେଶ ବେଶ।
ତାଙ୍କୁ ଆଜି ପ୍ରଣାମଟିଏ ଜଣେଇବା।
ହଉ ହଉ।
ଏକାଦଶିଆ।
ସାରେ।
ପାଲାଟି ପରିବେଷଣ କରିବା ପୂର୍ବରୁ ଆପଣଙ୍କ କଣ୍ଠରେ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଗୋଟେ ସୁନ୍ଦର ଭଜନଟିଏ ପରିବେଷଣ କରିଦିଅନ୍ତୁ।
ସାର୍। ହଁ ହଁ ସାର୍, ସାର୍, ଯାହା ହଉ, ମୋ ମନ କଥା ଆପଣ ବୁଝିପାରିଲେ। ତାହେଲେ ମୋ କଣ୍ଠରୁ ମୁଁ ପଦେ ଲେଖିବି।
ହଁ। ନିଜେ ଲେଖିଛ?
ହଁ।
ବାଃ।
ଆଉ କ୍ଷୀର ସର ଖାଇ ଆହେ ବନମାଳୀ। ଆରେ କ୍ଷୀର ସର ଖାଇ ଲୁଚେ ବନମାଳୀ। ରାଧା ସାଙ୍ଗେ ଖେଳେ ଦୋଳି।
ଯାଉ ଯାଉ ଯାଉ।
ଏ ଉତ୍କଳେ ଡବଲ ଇଞ୍ଜିନ ଗାଡ଼ିରେ। ଏ ଉତ୍କଳେ ଡବଲ ଇଞ୍ଜିନ ଗାଡ଼ିରେ, ଆରେ ଖେଳୁଥାଏ ଲୁଚ କାଳି। ପଦ୍ମ ପାଖୁଡ଼ାରେ ଲାଗିଛି କଳି।
ପଦ୍ମ ପାଖୁଡ଼ାରେ
ଲାଗିଛି କଳି। ପଦ୍ମ ପାଖୁଡ଼ାରେ ଲାଗିଛି କଳି।
ଆରେ ଜୟ ଜୟ ଦୀନବନ୍ଧୁ ନବ ଜଳଧର।
ପଦ୍ମ ପାଖୁଡ଼ାରେ ଲାଗିଛି କଳି।
ଏ ଲୀଳା ଖେଳା ସାରି ତମେ ଗଲେ ଶ୍ରୀମନ୍ଦିର।
ପଦ୍ମ ପାଖୁଡ଼ାରେ ଲାଗିଛି କଳି।
ଏ ଭକୁଆ ଭୋଟର କିଛି ନେତା ସ୍ୱାର୍ଥପର।
ପଦ୍ମ ପାଖୁଡ଼ାରେ ଲାଗିଛି କଳି।
କ୍ଷମତା ଲୋଭରେ ଡିଏଁ ଏ ଘର ସେ ଘର।
ପଦ୍ମ ପାଖୁଡ଼ାରେ ଲାଗିଛି କଳି।
ଆଜି ଯିଏ ସିଂହ ରାଜା, କାଲି ସିଏ ଛେଳି।
ପଦ୍ମ ପାଖୁଡ଼ାରେ ଲାଗିଛି କଳି।
ଏ କିଏ ଜାଣେ ୟା ପରେ ହବ କାହା ପାଳି।
ପଦ୍ମ ପାଖୁଡ଼ାରେ ଲାଗିଛି କଳି।
ପଦ୍ମ ପାଖୁଡ଼ାରେ ଲାଗିଛି କଳି।
ପଦ୍ମ ପାଖୁଡ଼ାରେ ଲାଗିଛି କଳି।
ତାହେଲେ ଏକାଦଶିଆ ବାବୁ, ଆଜିର ବିଷୟବସ୍ତୁ ହେଲା ପଦ୍ମ ପାଖୁଡ଼ାରେ ଲାଗିଛି କଳି।
ଆଜ୍ଞା। ସାର୍ ସାର୍, ମୋ ମନରେ ଏବେ ଗୋଟେ ହାର୍ଡ ପ୍ରଶ୍ନ ଜାତ ହେଇଛି।
ପାଣି ମିଶେଇକିରି ପଚାର।
ଭାରତ ସହିତ ପାକିସ୍ତାନର ଲାଗିଛି କଳି।
କଳି ଲାଗୁଛି।
ଏଥିରେ ବିଶ୍ୱ ଜାଣିଛି।
ସମସ୍ତେ ଜାଣୁଛନ୍ତି।
ଇରାନ ସହିତ ଆମେରିକାର ଲାଗିଛି କଳି।
ହଁ।
ଏକୁ ଦୁନିଆ ବି ଜାଣିଛି।
ଜାଣୁଛି।
ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲାଗିଛି କଳି, ଆମ ପଞ୍ଚାୟତ ଜାଣିଛି, ମୁଁ ବି ଜାଣିଛି। କିନ୍ତୁ ସାର୍, ଇଏ ପଦ୍ମ ପାଖୁଡ଼ା ଭିତରେ, ମାନେ ପଦ୍ମ ପାଖୁଡ଼ା ଭିତରେ କଳି ଲାଗିଛି, ସେଇଟା କଣ ମୁଁ ବୁଝିପାରୁନି ହେ ସାରେ।
ହଁ ହଁ ବାବୁରେ ଏକାଦଶୀ, ଯେତେବେଳେ ବିଜେପି ସରକାର ଶାସନକୁ ଆସିଲେ, ସେମାନେ ଶାସନକୁ ନ ଆସିଥିଲା ବେଳେ ସେମାନେ କିଭଳି ଭାବରେ ନିଜକୁ ତୃଣମୂଳ ସ୍ତରରେ ସଂଗଠନକୁ ବୃଦ୍ଧି କରିବେ, ସେଥିପାଇଁ ଦ୍ୱାର ଦ୍ୱାର ବୁଲି ସେମାନେ ପ୍ରଥମେ ସଭ୍ୟ ପଦ ଗ୍ରହଣ କରାଉଥିଲେ।
ସାରେ। ଆଜ୍ଞା ଆଜ୍ଞା। ସାର୍ ସାର୍।
ତାପରେ ସେମାନେ ନିଜର ସଦସ୍ୟତା ବୃଦ୍ଧି କରିବା ପାଇଁ କିଛି ମୋବାଇଲରେ ଓଟିପି ମାଧ୍ୟମରେ ଆପ୍ଲିକେସନ ଡାଉନଲୋଡ କରି ମଧ୍ୟ ସେଥିରେ ତାଙ୍କର ନିଜର ସଂଗଠନକୁ ମଜବୁତ କଲେ।
ସାର୍, ସାର୍। ସାର୍ ସାର୍।
ଦଳକୁ ଆହୁରି ବଢେଇବା ପାଇଁ ମିଶ୍ରଣ ପର୍ବ ଆରମ୍ଭ ହେଲା।
ସାରେ।
ତେଣୁ ବର୍ଷକ 12 ମାସ ସବୁବେଳେ ମିଶ୍ରଣ ପର୍ବ ଆରମ୍ଭ ହେଇଗଲା।
ସାରେ।
ଯେଭଳି ଭାବରେ ବିଜେପି ସରକାର ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲି ଦେଇଥିଲେ, ତେବେ ସେଥିପାଇଁ ମିଶ୍ରଣ ପର୍ବ ମଧ୍ୟରେ ମଧ୍ୟ ଚାରି ଦ୍ୱାର ଖୋଲା ଅଛି ରେ।
ସାରେ, ତା ମାନେ କଣ ପୁରା ସାହାଣ ମେଲା?
ସାହାଣ ମେଲା ନୁହଁ, ବାଁ ବି ମେଲା, ଡାହାଣ ବି ମେଲା।
ସାର୍।
ବାବୁରେ, ଯେଉଁମାନେ ବିଜେଡି ଦଳରେ କ୍ଷୋଭ ପ୍ରକାଶ କରୁଛନ୍ତି, ନିଜକୁ ଅସୁରକ୍ଷିତ ମଣୁଛନ୍ତି, ସେମାନେ ସେତେବେଳେ ଯେଉଁମାନେ ପୋଖତ ରାଜନେତା, ସେମାନେ ଚିନ୍ତା କରି ତୁରନ୍ତ ଭାବରେ ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ଏବଂ ବିଜେପି ଦଳରେ ତାଙ୍କୁ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି, ତାଙ୍କୁ ବାହା ବାହା ବୋଲି ଦଉଛନ୍ତି, ଆଉ ତାଙ୍କୁ ଉଚ୍ଚ ପଦବୀ ମଧ୍ୟ ମିଳୁଛି।
ହଁ। ସାର୍, ସାର୍। ଆଜ୍ଞା, ଆଜ୍ଞା। ଆଚ୍ଛା, ଆଚ୍ଛା। ସାରେ।
ହଁ।
କିଏ କିଏ ମିଶିଲେ?
କିଏ କିଏ ମିଶିଲେ?
ସାର୍ ସାର୍।
ଆରେ ବାଲେଶ୍ୱର ଜେନା ବାବୁ ଉଡ଼ି ଉଡ଼ି ଆସିକି
ବାଇଆ ମନ,
ବାଇଆ ମନ, ପଦ୍ମ ପୋଖରୀରେ ସିଏ ଗଲେ ସିଧା ପଶି।
ମୋର ବାଇଆ ମନ, ବାଇଆ ମନ।
ବାବୁରେ ମହନ୍ତ ମ୍ୟାଡାମ ଆଉ ସୁଜିତି କୁମାର।
ମୋର ବାଇଆ ମନ, ବାଇଆ ମନ।
ଉଡ଼ି ଆସି ଘର କଲେ ରୁଦ୍ରନାରାୟଣ।
ମୋର ବାଇଆ ମନ, ବାଇଆ ମନ।
ଏ ବାରବାଟୀ ସାମନ୍ତରା ବାବୁ ବେଗି ଆସି।
ମୋର ବାଇଆ ମନ, ବାଇଆ ମନ।
ଏବେ ଏବେ ବିଶୁଆଳ ବାବୁ ଗଲେ ପଶି।
ମୋର ବାଇଆ ମନ,
ବାଇଆ ମନ। ବୁଝିଲୁ ରେ ବାବୁ ଏକାଦଶୀ?
ହଁ।
ଏବେ ଏବେ ବାଲେଶ୍ୱରରୁ ଜେନା ବାବୁ ଆସିଥିଲେ, ମହନ୍ତ ମ୍ୟାଡାମ ଆସିଥିଲେ, ସୁଜିତି ସାର୍ ଆସିଥିଲେ, ସାମନ୍ତରା ବାବୁ ଏବଂ ବିଶ୍ୱାଳ ବାବୁ ଆସିକିରି ଦଳରେ ସାମିଲ ହେଇଗଲେ ମିଶ୍ରଣ ପର୍ବରେ।
ସାର୍, ସାର୍, ମିଶିଲେ ତ ମିଶିଲେ, ଏଥିରେ ଆପଣଙ୍କର କଣ କ୍ଷତି ହେଲା, ଦଳର କଣ କ୍ଷତି ହେଲା ସାର୍?
ହଁ। ବାବୁରେ ଏକାଦଶୀ।
ଆଜ୍ଞା ସାରେ।
ତୁମେ ତ ପଥର ସାଙ୍ଗି ବହୁଛ, ଇଏ ଗଭୀର ଭିତରକୁ ତୁମେ ପ୍ରବେଶ କରିପାରିନ, ତେଣୁ ପ୍ରଶ୍ନଟିଏ ପଚାରୁଛ ଏମାନେ ଦଳରେ ପଶିଲେ କ୍ଷତି କଣ?
ସାରେ।
ସେମାନେ ଯେତେବେଳେ ଦଳ ଭିତରେ ପ୍ରବେଶ କରୁଛନ୍ତି, ଦଳ ତରଫରୁ ତାଙ୍କୁ ଉଚ୍ଚ ପଦବୀ ଦଉଛନ୍ତି, ଉଚ୍ଚ ପଦରେ ବସାଉଛନ୍ତି, ଯାହାଦ୍ୱାରା ବହୁତ ପୁରୁଖା ନେତାମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଏବଂ ସେଇଠି ମନ ଭିତରେ ଗୁଣୁଗୁଣୁ ହେଇ ବାଜୁଛି, ପଦ୍ମ ପାଖୁଡ଼ାରେ ଲାଗିଛି କଳି,
କଣ ବାଜିଲା? ପଦ୍ମ ପାଖୁଡ଼ାରେ ଲାଗିଛି କଳି।
ଆରେ ତମେ ବୋଧେ ଚାହା ପିଅ ନ ପକେଇ ଚିନି।
ପଦ୍ମ ପାଖୁଡ଼ାରେ ଲାଗିଛି କଳି।
ପାଲା କରି ଆସିଅଛ ନ ଧରିକି ଗିନି।
ପଦ୍ମ ପାଖୁଡ଼ାରେ ଲାଗିଛି କଳି।
ଏକାଦଶୀ ବାବୁ।
ସାରେ।
ତୁମେ ଆସିଛ ତ ପାଲା କରିବା ପାଇଁ, 6 ଜଣ ଜାଗାରେ ତୁମେ ଜଣେ ଆସିଛ, ପୁଣି ଗିନିଟିଏ ନ ଆଣି ତମେ ଆଣିଛ ଖଲିପତ୍ର ଠୋଲା।
ସାର୍, ଇଏ ହଉଛି ଅନୁଷ୍ଠାନ କଥା। ସନ୍ତୋଷ ବାବୁ ସିଏ ଏହାକୁ ଦାନ କରିଛନ୍ତି, ତେଣୁ ତାଙ୍କ ନାମରେ ତେଣୁ ଆପଣ ଗୋଟେ ଭଲ ହରିବୋଲ ଟିକେ ଦିଅନ୍ତୁ।
ସନ୍ତୋଷ ବାବୁଙ୍କର ରିଷ୍ଟ ଖଣ୍ଡ ନଉ, ଅନୁଷ୍ଠାନ ତରଫରୁ ଆମେ ସବୁ ଗ୍ରହଣ କରୁଛୁ। ବୋଲା ଆନନ୍ଦ ଏକବାର
ହରି ହରି ବୋଲ।
ଏକାଦଶୀ ବାବୁ।
ଆଜ୍ଞା ସାରେ।
ସେଇ ସୁଜାତ ମ୍ୟାଡାମ ଯେତେବେଳେ ଶଙ୍ଖ ଦଳରେ ପ୍ରବେଶ କଲେ, ଶଙ୍ଖ ଗଡ଼ରେ, ଶଙ୍ଖପତି ତାଙ୍କୁ ସ୍ୱାଗତ କଲେ, କିନ୍ତୁ ତାଙ୍କୁ ଦଳର ଗୋଟିଏ ସାଧାରଣ ସଦସ୍ୟ ଭାବରେ ଗ୍ରହଣ କରିଲେ, ଯାହାଦ୍ୱାରା ଶଙ୍ଖପତିଙ୍କର ଏ ଉଦାର ମନୋବୃତ୍ତି ନେଇ ଶଙ୍ଖ ଦଳର ସମସ୍ତ କର୍ମୀମାନେ ତାଙ୍କ କଥାକୁ ସ୍ୱାଗତ କଲେ, ତାଙ୍କ କାର୍ଯ୍ୟକୁ ସ୍ୱାଗତ କଲେ ଏବଂ ତାଙ୍କୁ ସ୍ୱାଗତ କଲେ।
ଆଚ୍ଛା, ଆଚ୍ଛା। କଣ?
କିନ୍ତୁ ବିଜେପି ଦଳରେ ବା ପଦ୍ମ ଦଳରେ ଯେତେବେଳେ ଆସି ପହଞ୍ଚିଲେ ଜେନା ବାବୁ ବାଲେଶ୍ୱରରୁ, ତାଙ୍କୁ ଉତ୍ତର ଓଡ଼ିଶାର ଦାୟିତ୍ୱ ଦେଇଦେଲେ।
କିନ୍ତୁ ଆଚ୍ଛା ଆଚ୍ଛା
ଯେତେବେଳେ ମହନ୍ତ ମ୍ୟାଡାମ ଆସିଲେ, ସେତେବେଳେ ତାଙ୍କୁ ରାଜ୍ୟସଭାକୁ ସମର୍ଥନ କଲେ।
ବାବା।
ଯେତେବେଳେ ସାମନ୍ତରା ବାବୁ ଆସିଲେ, ସେତେବେଳେ ସେ ପୂର୍ବ ଦିନ ଇସ୍ତଫା ଦେଲେ, ତାଙ୍କୁ ଦ୍ୱିତୀୟ ଦିନ ନେଇ ରାଜ୍ୟସଭାକୁ ପଠେଇଲେ।
ଆଚ୍ଛା ଆଚ୍ଛା ଇସ୍, ଇସ୍।
କିନ୍ତୁ ଏଇଠି ଗୋଟେ କଥା ଲକ୍ଷ୍ୟ ରଖିବେ ପଣ୍ଡିତ ମଣ୍ଡଳୀ।
କଣ ହେଇଛି?
ଦଳରେ ବହୁତ ପୁରୁଣା ନେତା ଅଛନ୍ତି, ଦଳରେ ବହୁତ ପୁରୁଖା ନେତା ଅଛନ୍ତି।
ହଁ, ହଁ। ଆଚ୍ଛା ଆଚ୍ଛା
ନୂଆପଡ଼ାରୁ ଅଛନ୍ତି ବସନ୍ତ ପଣ୍ଡା ମହୋଦୟ, ବାଲେଶ୍ୱରରୁ ଅଛନ୍ତି ନୟନ ମହାନ୍ତି ମହାଦୟ ଏବଂ କଟକରୁ ସଜନ ଶର୍ମାଙ୍କ ଭଳି ବହୁତ ପୁରୁଖା ନେତା ଅଛନ୍ତି। ସେମାନଙ୍କ ମନ ଭିତରେ ଯୋଉଟା ଆସୁଥିବ ସେଇଟା ହଉଛି ପଦ୍ମ ପାଖୁଡ଼ାରେ
ଲାଗିଛି କଳି,
ପଦ୍ମ ପାଖୁଡ଼ାରେ ଲାଗିଛି କଳି,
ପଦ୍ମ ପାଖୁଡ଼ାରେ ଲାଗିଛି କଳି।
ବାବୁରେ ଏକାଦଶୀ ମହୋଦୟ।
ଆଜ୍ଞା ସାରେ।
ଗୋଟିଏ କଥା ଲକ୍ଷ୍ୟ ରଖିଥିବ।
ଗୋଟିଏ କଣ, ପାଞ୍ଚଟା ଲକ୍ଷ୍ୟ ରଖିବି।
କିଛି ଦିନ ତଳେ ଏଇ ବିଜେଡି ଦଳରେ କିଛି ଆମଦାନୀ ନେତା କଂଗ୍ରେସ ଦଳରୁ ଆଣି ଦଳକୁ ସଂଗଠନ କରିକି ତାଙ୍କୁ ବଡ ବଡ ପଦବୀ ଦେଉଥିଲେ।
ଆଚ୍ଛା ଆଚ୍ଛା
କିନ୍ତୁ ଡଙ୍ଗା ଓଭରଲୋଡ ହେଇଗଲା, ବାପ ଧନ ଡଙ୍ଗା ଉଲଟି ପଡିଲା।
ହଁ ହଁ ସାରେ।
ହଁ।
ତାହେଲେ ଏଠି ଯୋଉ ଚାଲିଛି, ଏଠି ଯୋଉ ଡଙ୍ଗା ଓଭରଲୋଡ ହେଲାଣି, ଆର ଅବସ୍ଥା କଣ ହବ ହେ?
ନେତା ଜନତା ଏକାକାର,
ଏ ନେତା ଜନତା ଏକାକାର,
ଲିଡର କରନ୍ତି ବିଚାର,
ଆଉ ଲିଡର କରନ୍ତି ବିଚାର,
ତଳୁ ଉପର ଭାବି ଚିନ୍ତି,
ଏ ତଳୁ ଉପର ଭାବି ଚିନ୍ତି,
ଏ କରୁଥାନ୍ତି ରାଜନୀତି,
ଏ କରୁଥାନ୍ତି ରାଜନୀତି,
ନିନ୍ଦା ପ୍ରଶଂସା ଡର ଭୟ,
ଏ ନିନ୍ଦା ପ୍ରଶଂସା ଡର ଭୟ,
ରାଜନୀତିର ବ୍ୟବସାୟ,
ଏ ରାଜନୀତିର ବ୍ୟବସାୟ,
ଏ ରାଜନୀତିର ବ୍ୟବସାୟ,
ଏ ରାଜନୀତିର ବ୍ୟବସାୟ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, କୋଉ ଦଳରୁ ଆସୁ, କୋଉ ପଟୁ ମିଶୁ, ଜନତାଙ୍କର କିଛି କ୍ଷତି ନ ହଉ।
ମିଶୁ, ହଉ।
ପ୍ରଭୁ ଜଗନ୍ନାଥ ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗତର ଦୁଃଖ ଦୂର ହଉ ହେ, ଦୂର ହଉ ହେ, ଦୂର ହଉ ହେ। ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।